ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବି ମୋର ନମସ୍କାର, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ ଚାଲିବ। ଆଜି ବୁଧବାର, ତ ଆଜି ଭସାଣି କରିଦେବୁ। ଏଠି ମୁଁ ଭଏସ୍ ଓଭର୍ ଦେବା ଟାଇମ୍ରେ ଏଠି କୁକୁଡ଼ା ଗୁଡ଼ା ଅଛନ୍ତି, ତ କୁହାଟ ମାରିଦେଲେ। ଦେଖିପାରୁଥିବେ, ସମସ୍ତେ ରୁଣ୍ଡ ହେଇକି ମଜା କରୁଛନ୍ତି କାକାମାନେ। ତ ଆମେ ବି ଭାବିଲୁ ଏଇଠି ଛିଡ଼ା ହେଇଛୁ। ଦେଖି ସନ୍ଧ୍ୟା, ସେଠି ତା ଝିଅ, ସେଠି ଖୁଡ଼ିର ଝିଅ, ସମସ୍ତେ ଛିଡ଼ା ହେଇଛୁ। ପ୍ଲିଜ୍ ଯିଏ ବି ନୂଆ ଆସିଥିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସବୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଆଜି ଭସାଣି ଥିଲା। କାଲି କ'ଣ, କାଲି ଭସାଣି ଥିଲା। ତ ଫାଇନାଲି ଏଇଟା ହେଉଛି ମୋ ଖୁଡ଼ିଙ୍କ ସାହି, ମାନେ ବିଜାଡ଼ିଆ ସାହିଙ୍କର ଭସାଣି ଚାଲିଛି। ଆମ ସାହିର ଭସାଣି ହେଇନି, ଆମର ପରେ ଯିବୁ। ତ ଏଇଟା ଆମ ଖୁଡ଼ିଙ୍କ ସାହିରୁ ଆସିଥିଲା, ସେଥିପାଇଁକା ସମସ୍ତେ ନାଚୁଛନ୍ତି। ଦେଖିପାରୁଥିବେ, ଲକ୍ଷ୍ମୀ ପୂଜା ମାନେ ଜଲ୍ଦି କରିଦେଲେ, ସାରିଦେଲେ। ଏବେ 4 ଦିନରେ ହିଁ ଭସାଣି କରିଦେଲେ, କାହିଁକି ନା ଏତେ 6 ଦିନ ହେଇଯିବ ଶୁକ୍ରବାରକୁ, ସେଥିପାଇଁକା କିଏ ଜଗିବେ? ସେଥିପାଇଁକା ଅତି ଶୀଘ୍ର ଭସାଣି କରିଦେଲେ। ତ ଆଜି ଆମର ଆମ ମା ଲକ୍ଷ୍ମୀକୁ ବି ଭସାଣି ଅଛି। ଦେଖିପାରୁଥିବେ, ଏବେ ସମସ୍ତେ କଳସ ମୁଣ୍ଡେଇକି ଗାଡ଼ିକୁ ନେବେ, ସେଥିପାଇଁକା ରୁଣ୍ଡ ହେଇଛନ୍ତି ମା ଲକ୍ଷ୍ମୀ ପାଖରେ। ତ ମୋତେ ମୋ ଖୁଡ଼ି ବି ଡାକୁଥିଲେ, ଆସ ଆଉ ଧାନ ଗୁଡ଼ା ନେଇଯାଅ, ଯେଉଁଟା ଘଟ ଥିଲା ଧାନ ତଳେ, ସେଟା ମୁଁ ନେବାକୁ ଯିବି କହିଲି। ମୋ ଖୁଡ଼ିମାନେ ଫଟୋ ଉଠୁଥିଲେ ସେଠି, ମୁଁ ଫଟୋ ଉଠିବି ନାଇଁ କହିଲେ। ଏବେ ଦେଖିପାରୁଥିବେ ସବୁ, ଇଏ ଗୋଟେ ଆମ ଖୁଡ଼ି ମାନେ। ତ ସମସ୍ତେ ଘଟ ମୁଣ୍ଡେଇ ସାରିଲେନି, ଏବେ ଗାଡ଼ି ଉପରକୁ ନେବେ। ଗାଡ଼ି ବାହାରେ ଅଛି। ତ ସମସ୍ତେ ଚାଲିଲେ। ଦେଖିପାରୁଥିବେ, ଆମ ଏଇ ଗାଁ ସମସ୍ତେ ଆମ ଖୁଡ଼ି ହେବେ। ଏଇଗୁଡ଼ା ଧାନ ଗୁଡ଼ା ଦେଖିପାରୁଥିବେ, ମୋତେ ଦେଇଦେଲେ, ଯେଉଁଠି ଘଟ ଥିଲା ଧାନ। ଏଇ ଧାନ ରଖିଲେ ଭଲ ହୁଏ। ସବୁ ବର୍ଷ ଧାନ ଅନୁକୂଳ ବେଳେ ଏଇ ଧାନ ହିଁ ଆଗେ ମାନେ ଧାନ ବିଲରେ ପଡ଼ା ମାନେ ପକାଯାଏ। ତ ଏଗୁଡ଼ା ସମସ୍ତେ ନେଇକି ଗଲେ। ଦେଖ ଖୁଡ଼ିମାନେ, ଇଏ ବି ଖୁଡ଼ି ହେବେ। ଇଏ ଯେଉଁ ପଛେ ଚାଲିଛନ୍ତି ଏଇ ଝିଅ, ସିଏ ଅପା ହେବେ। ଇଏ ଆମ ଖୁଡ଼ି, ଇଏ ଆମ ଭାଉଜ ହେବେ। ତ ଆଉ ଯେତେ ଜଣ ଅଛନ୍ତି ସେଠି ଘଟ ମୁଣ୍ଡଉଛନ୍ତି, ଆସିନାହାନ୍ତି। ଏତିକି ଆଗରେ ଆସିଗଲେ। ତ ପଛରେ ସେଠି ଦେଖିପାରୁଥିବେ ରୁଣ୍ଡ ହେଇଛନ୍ତି ଗଜରା ପିନ୍ଧିକି, ସେଇପଟେ ଆସୁଛନ୍ତି ଧାନ ଆଣିକି। ଏଇଟା ଲିଜା, ଲେହେଙ୍ଗା ପିନ୍ଧି ଯେଉଁ, ସିଏ ହେଉଛି ଆମ ଦିଦି ଜଣେ ହେବେ। ଆଉ ଏମାନେ ବି ଭାଉଜ ଜଣେ ହେବେ। ଆଉ କେତେ ଜଣ ଆସିପାରୁନାହାନ୍ତି, ତାଙ୍କ ଧାନ ଲୋକ ଆସିନାହାନ୍ତି ବୋଧେ, ସେଥିପାଇଁ ୱେଟ୍ କରିଛନ୍ତି।